କାଳିଆ, ମୋ ଭଉଣୀକି ବଞ୍ଚେଇ ଦେ। ଡାକ୍ତର ବାବୁ, ଏ ଡାକ୍ତର ବାବୁ, ଦୌଡ଼ି ଆସନ୍ତୁ। ଡାକ୍ତର ବାବୁ, ଦୌଡ଼ି ଆସନ୍ତୁ। ଡାକ୍ତର ବାବୁ।
କଣ ପାଇଁ ଜୋର ପାଟି କରୁଛ? ଭିତରେ ପେସେଣ୍ଟ ମାନେ ଅଛନ୍ତି।
ଡାକ୍ତର ବାବୁ, ମୋ ଭଉଣୀ ବିଷ ପିଇ ଦେଇଛି, ମରିଯିବ।
କୋଉଠି ଅଛି ସେ?
ମୁଁ ତାକୁ ଭିତରେ ଶୁଆଇ ଦେଇଛି।
ଠିକ ଅଛି, ବ୍ୟସ୍ତ ହେଲେ ମୁଁ ଦେଖୁଛି।
ଡାକ୍ତର ବାବୁ, ଟିକେ ଦେଖନ୍ତୁ, ଦେଖନ୍ତୁ ଟିକେ। କାଳିଆରେ, ମୁଁ ତୋତେ କେବେ କିଛି ମାଗିନି ରେ କାଳିଆ, କେବେ କିଛି ମାଗିନି। ଶୁଣିଛି ତୁ କୁଆଡ଼େ କପାଳ ମୋଚନ ଶିବଙ୍କ ହାତରୁ ବ୍ରହ୍ମାଙ୍କ କପାଳକୁ ରକ୍ଷା କରି ତାଙ୍କୁ ବଞ୍ଚେଇଥିଲୁ। ରୋହିଣୀ କୁଣ୍ଡରୁ କାଉକୁ ଉଦ୍ଧାର କରି ତୁ ତାକୁ ଚତୁର୍ଭୁଜ କରିଥିଲୁ। ବନ୍ଧୁ ମହାନ୍ତିଠୁ ପେଜ ପିଇ ତୁ ତାକୁ ସୁନା ଥାଳି ଦେଇଛୁ। କାଳିଆରେ, ମୁଁ ତୋତେ କେବେ କିଛି ମାଗିନି। ଆଜି ହାତ ପାତି ଭିକ ମାଗୁଛି, ମୋ ଯମୁନାକୁ ଫେରେଇ ଦେ।
ଯମୁନା? କି ଯମୁନା? କୋଉ ଯମୁନା?
ମୋରି ଭଉଣୀ ଯମୁନା, ମୋ ଭଉଣୀ ବିଷ ପିଇ ଦେଇଛି।
ହେଲେ ବାବୁ, ଆପଣ ତ କହୁଥିଲେ ମୋ ଭଉଣୀ ସାରି ବିଷ ପିଇ ଦେଇଛି ବୋଲି।
ଯିଏ ସାରି ସିଏ ହିଁ ଯମୁନା।
କଣ କହିଲ ତମେ? କାହା ନାଁ ଯମୁନା?
ତମରି ପାଇଁ ଆଜି ମୋ ଭଉଣୀର ଏଇ ଅବସ୍ଥା। ତମେ ତ ସେଇଆ ଚାହୁଁଥିଲ ନା, ତମ ପଛ ସ୍ତ୍ରୀ ବୁଦ୍ଧିରେ ପଡି ତମେ ଆମ ଭାଇ ଭଉଣୀ ଦିଟାକୁ ମାରିଦେବାକୁ ବସିଥିଲ।
ତୁ ଆଗ କହ, ତୁ କିଏ ଆଉ ସେଇ ଯମୁନା କିଏ?
ମୁଁ ହଉଛି ତମ ପୁଅ ଦେବୁ, ଆଉ ସିଏ ହଉଛି ମୋର ସେଇ 20 ବର୍ଷ ତଳର ଭଉଣୀ ଯମୁନା।
ତୁ ମୋ ପୁଅ ଦେବୁ?
ରୁହ, ପୁଅ? ମୁଁ ତମ ପୁଅ ନୁହଁ। ମୋର ଏ ଦୁନିଆରେ କେହି ନାହାନ୍ତି, ମୋର କେହି ବାପା ନାହାନ୍ତି କି ମୁଁ ବି କାହାର ପୁଅ ନୁହଁ। ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମତେ
ନାଇଁ ଭାଇ, ନାଇଁ, ତୁ ବାପାଙ୍କୁ ଭୁଲ ବୁଝୁଛୁ। ବାପାଙ୍କର କିଛି ବି ଦୋଷ ନାହିଁ। ସେଦିନ ବାପାଙ୍କ ନାଁରେ ବୋଉ ତତେ ମିଛ କହିଥିଲା।
ଏ, ଜମା ବୁଝାନି ମତେ ତୁ।
ଭାଇ।
ପିଲାଟି ଦିନରୁ ଏ ଦୁନିଆକୁ ମୁଁ ଠିକ ଚିହ୍ନି ସାରିଛି। ଏଠି ସମସ୍ତେ ବେଇମାନ। ତୁ ମତେ ମିଛ କହୁଛୁ, ତୁ ମିଛ କହୁଛୁ ମତେ।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ବୋଉ ସେଦିନ ତମମାନଙ୍କୁ ଘରୁ ବାହାର କରିଦେଇଥିଲା କେବଳ ବାପାଙ୍କ ସମ୍ପତ୍ତି ପାଇଁ।
ଆରେ, ତାପରେ ବିନା କାରଣରେ ମୋ ଚାକିରି ଚାଲିଗଲା, ଜମି ବାଡ଼ି ଘର ଦ୍ୱାର ସବୁ କିଛି ନିଲାମ ହେଇଗଲା। ତାପରେ ଆମେ ଗାଁ ଛାଡ଼ି ସବୁ ସହରକୁ ଚାଲି ଆସିଲୁ।
ମୋ ବୋଉ କରିଥିବା ପାପର ଫଳ ଆମେ ଭାଇ ଭଉଣୀ ବେଶ ଭୋଗି ସାରିଲୁଣି। ଶଙ୍କର ଭାଇ ଡ୍ରଗ୍ସ ନଉଛି। ମତେ ଦେଖ ଭାଇ, ମୋ ପାଖେ ସବୁ ଅଛି, ହେଲେ କିଛି ବି ନାହିଁ। ମୋ ପାଖେ ସମସ୍ତେ ଅଛନ୍ତି, ହେଲେ କେହି ବି ନାହାନ୍ତି। ଜାଣିଛୁ ଭାଇ, ବାପା ଯେତେବେଳେ ସବୁ କଥା ଜାଣିପାରିଲେ, ବୋଉକୁ ଏମିତି କଥା କହିଲେ, ବୋଉ ସହି ନ ପାରି ଆତ୍ମହତ୍ୟା କରିଦେଲା।
ମୋ ମନ ଦୁଃଖ କରନି। ସେଭଳି ମା ମରିଯିବା ଉଚିତ।
ଏକ୍ସକ୍ୟୁଜ ମି।
ଡାକ୍ତର ବାବୁ, ମୋ ଯମୁନା ଠିକ ହେଇଯିବ ନା? ଡାକ୍ତର ବାବୁ,
ଡାକ୍ତର, ମୋ ସାରି କେମିତି ଅଛି? ତା ଦେହ ଭଲ ଅଛି ନା? ଡାକ୍ତର ବାବୁ, ମୋ ଯମୁନା ଭଲ ହେଇଯିବ ଡାକ୍ତର ବାବୁ?
ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି?
ଭାଇ।
ଏ ସାରି, ଆରେ ଏତେ ବଡ଼ ସ୍ୱାର୍ଥପର ତୁ, ଏତେ ବେଇମାନ! ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଏ ସାନ ଭାଇଟା କଥା ତୋର ଟିକିଏ ମନେ ପଡ଼ିଲାନି?
ସତ୍ୟ ହଉ, ସତ୍ୟ ହଉ, ଜମା ଟେନସନ ହୁଅନ୍ତୁନି। ଆପଣମାନଙ୍କ କଥା ବୁଝିବା ପାଇଁ ଆମ୍ଭେ ଆମର ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ଶାରୀ ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ଆଉ ନୀଳିମା ଯିବ
ସତ୍ୟବାବୁଙ୍କ ଘରକୁ।
ଆଉ ମୁଁ?
ଆରେ, ଏତେ ସବୁ ପରେ ତୁ କଣ ମୋ ଉପରେ ରାଗିଛୁ?
ରୁହ ବା, ବହୁ ଇମୋସନାଲ ସିନ୍ ତମେ କଲଣି। ଆଉ ମୁଁ ଗୋଟେ ଭିଲିଆନ ଆର୍ଟିଷ୍ଟ, ମତେ ଆଣି ଏଠି କାନ୍ଦୁରା ହିରୋ କରିସାରିଲଣି।
ଦେବୁ ଭାଇ।
ଦେବୁ? କିଏ ଦେବୁ? ନାଇଁ ଲୋ ଯମୁନା, ତୋର ସେଦିନର ସେ ଦେବୁ ଭାଇ ଆଜିର ଦେବା।
ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। छुरी मारी ଗୁଳି କରି जो सबका रब्बा, उसे ये दुनिया कहता है देवा।
ନାଇଁ ରେ ଦେବୁ ଭାଇ, ନାଇଁ, ତୁ ଆଉ ସେ ଭୁଲ ବାଟରେ ପାଦ ଦେ ନା ରେ।
କୋଉଟା ଭୁଲ ବାଟ? ଆ କୋଉଟା ଭୁଲ ବାଟ? ଏ ଯମୁନା, କେହି ନ ଜାଣିଲେ ବି ତୁ ଜାଣିଛୁ, ତୋ ଦେବୁ ଭାଇ ପିଲାଟି ଦିନରୁ ଆଜି ଯାଏ କେବେ ବି ଭୁଲ ବାଟରେ ଯାଇନି।
ଦେବୁ ଭାଇ,
ଯୋଉ ବାଟରେ ଯାଇଛି ଠିକ ବାଟରେ ଯାଇଛି, ଆଉ ଆଜି ବି ଯୋଉ ବାଟରେ ଯିବ ଠିକ ବାଟରେ ଯିବ। ଛାଡ଼ିବିନି, କୁଚା କୁଚା କରି କାଟିବି।
ଦେବୁ।
ଦେବୁ ନୁହଁ, ମୁଁ ଦେବା। ଏ ଦୁନିଆରୁ ଅନ୍ୟାୟକୁ ହଟେଇ ଦବ ଏ ଦେବା। ପାପର ଅଳିଆ ଗଦାରେ ନିଆଁ ଲଗେଇ ଦବ ଏ ଦେବା। ମୋ ଜୀବନ ନାଟକର ମୁଁ ନାୟକ ନୁହଁ, ଖଳନାୟକ। ମୁଁ ଭିଲେନ ଥିଲି, ଭିଲେନ ଅଛି, ଆଉ ଭିଲେନ ହେଇ ମରିବି।
ଏ ଦେବୁ ଭାଇ, ଆରେ ତୁ କଣ କରିଦେଲୁ ରେ? ଏମିତି କଣ କହୁଛୁ?
ଏ ଯମୁନା, ମୁଁ ଠିକ କରିଛି, ଠିକ କରିଛି। ମୁଁ ପୁଅ ହେଇ ବାପା ଆଖିରେ ମୁଁ ଲୁହ ଦେଇଛି, ଭାଇ ହେଇ ଭଉଣୀ ଆଖିରେ ଲୁହ ଦେଇଛି।
ନାଇଁ ରେ ଭାଇ, ଭାଇ,
ଯୋଉ ଆଖି ସମସ୍ତଙ୍କ ଆଖିରେ ଲୁହ ଦିଏ, ସେଭଳି ଆଖି ବନ୍ଦ ହେଇଯିବା ଦରକାର।
ନାଇଁ ରେ ଭାଇ, ରେ ଭାଇ,
ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ କଥା ରଖିବେ। ମୁଁ ମରିଗଲା ପରେ ମୋ ଆଖି ଦିଟା ମୋ ଭଉଣୀକି ଦେଇଦେବେ। ମୋ ଭଉଣୀକି ମୁଁ ଅନ୍ଧୁଣୀ କରିଦେଇଥିଲି। ମୋ ଭଉଣୀ ପୁଣି ମୋରି ଆଖିରେ ଦୁନିଆ ଦେଖିବ। ଏ ଯମୁନା, ଏ ଯମୁନା, ମତେ କାହିଁ ଆଜି ଭାରି ନିଦ ଲାଗୁଛି। ତୁ ଆମ ବୋଉ ଆମକୁ ପିଲାଦିନେ ଯୋଉ ଗୀତ ଗାଇ ଶୁଆଇଥିଲେ, ତୁ ସେ ଗୀତ ଟିକେ ଗା। ତୋ କୋଳରେ ମୁଣ୍ଡ ରଖି ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହେଁ।
ଶୋଇବୁ?
ଆ ଆ।
ଏ ଭାଇ, ଆ ଏଠି ଶୋ, ଶୋ ରେ, ଶୋ, ଶୋ, ଶୋ। ମୁଁ ଗୀତ ଗାଉଛି, ଶୁଣ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲ ପୁରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲ। ଏ ଭାଇ, ଶୁଣିଲୁଟି? ମୋ ଗୀତ ତୋତେ ଭଲ ଲାଗିଲାଟି ଭାଇରେ? ଏ ଭାଇ, ଭାଇ, ଏ ଦେ ଭାଇ, ଆରେ ତୁ କିଛି କହୁନୁ କାହିଁକି? ଆରେ ଉଠ ରେ। ନାଇଁ ରେ ଭାଇ, 20 ବର୍ଷ ପରେ ମୁଁ ତୋତେ ପାଇଛି, ତୁ ଏତେ ଦିନ ପରେ ପାଇକିରି ମତେ ଛାଡ଼ି ଚାଲିଯିବୁ? ନାଇଁ ରେ ଭାଇ, ଉଠୁ, ମୋ ସାଙ୍ଗରେ କଥା। ଏଇ ଦେଖ, ପିଲାଦିନେ ମୁଁ ଯେତେବେଳେ ବି କାନ୍ଦେ ତୁ ସବୁବେଳେ କହୁଥିଲୁ, ହ୍ୟାଲୋ ଏ ଯମୁନା, କାନ୍ଦେ ନା ଲୋ, ତୁ କାନ୍ଦିଲେ ମତେ ଭାରି ବାଧୁଛି, ଆଖି ତୋର ହେଲେ ଲୁହ ପରା ମୋର। କିନ୍ତୁ ଆଜି ଡାକ୍ତର ବାବୁଙ୍କୁ କହିଗଲୁ ତୋ ଆଖିରେ ମୁଁ ଏ ଦୁନିଆ ଦେଖିବି। ସତରେ ରେ ଭାଇ, ତୁ ଆଜି ପ୍ରମାଣ କରିଦେଇ ଚାଲିଗଲୁ, ଜୀବନ ସାରା ଏ ଆଖିଟା ସିନା ମୋର ହିଁ ରହିବ, କିନ୍ତୁ ସେ ଆଖିରୁ ଯୋଉ ଲୁହ ବହିବ, ସେ ଲୁହ ତୋର।